ତ ସାଙ୍ଗମାନେ, ବହୁତ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ ଏଠି 9:30 ହେଇଗଲାଣି। ଭୋକ ବି ପ୍ରବଳ ହେଲାଣି, ଯାଇକି ଟିକେ ଭାତ ଖାଇଦେବା ଆଗରେ। କାହିଁକିନା ସକାଳେ ମୁଁ ଖାଲି ନାସ୍ତା କରିଥିଲି, ଆମର ମୁଢ଼ି ଖାଇଥିଲି। ଆମର ତ ମୟୂରଭଞ୍ଜରେ ମୁଢ଼ି ଫେମସ୍, ତ ମୁଢ଼ି ମୁଁ ଖାଇଥିଲି ସକାଳେ। ସକାଳେ ଖାଇସାରିକି ଆଉ କିଛି ଖାଇନଥିଲି। ଆସିକି 9:30 ହେଇଗଲାଣି, ଦେଖି ଦେଖି ଦେଖୁଥିବେ। ତ ଏବେ ଭାତ ଖାଇଦେବା। କ'ଣ ହେଇଛି ରୋଷେଇ ଯାଇକି ଦେଖିବା। ତାର ମୋ ରୁମ୍ରେ ଆସିକି ଶୋଇଥିଲି ଏଠି। ଚାଲନ୍ତୁ ଯିବା, ଖାଇଦେବା, ତାପରେ ଯାହା ହେବ ଦେଖାଯିବ। ପେଟ ପୂଜାଟା ଆଗେ ନିହାତି ଦରକାର, ତାପରେ ଯାହା କଥାବାର୍ତ୍ତା। ତ ସାଙ୍ଗମାନେ, ଗାଡ଼ିଟା ବି ବହୁତ ଖରା ହେଇଗଲାଣି, ଦେଖିବା ତ କେତେ ଜୋର ଖରା ହେଇଗଲାଣି। ତାପରେ ନିଜ ଗଛ ମୂଳକୁ ଖିଆ ପିଆ ବି ପୁରା ସରିଗଲା। ଲକ୍ଷ୍ୟ ଭିତରଟା କି ଗରମ ହେଇଥିବ। ଆହା, ନିଆଁ ଧୁକିଲା ମୋତେ ଲାଗୁଛି ଭିତରଟା। ଜୟ ବଜରଙ୍ଗବଲି, ଜୟ ମହାକାଲ। ଆଗେ କାଚ ଖୋଲିଦେବା, ଗ୍ଲାସ୍, ତାପରେ ଯାହା ହବ। ସେ ପଛଆଡ଼େ ସିଟ୍ରେ ଡେରି ହେଇଯାଉନି। ଗାଡ଼ି ଷ୍ଟାର୍ଟ କରିଦେବା, ତାପରେ ଯିବା, ଟିକେ ଆଗେଇଦେବା। ଏ ଗୀତ ବାଜେ ନାହିଁ, ଯାହା କହୁଛ କପିରାଇଟ୍ ପଳେଇ ଆସିବ। ତ ବ୍ରେକ୍ କରିବା, ବ୍ରେକ୍ କରିକି ଯିବା ସେଇଠି। ଏତିକିରେ ବୁଲିଯିବ, ସିଧା ତ ସିଧା ପଳେଇବା। ଫାଇନାଲି ପହଞ୍ଚିଗଲେ ଗଛ ଛାଇ ମୂଳକୁ। କି ହେଲା, ପଳେଇ ଆସିଲୁ, ପଳେଇ ଆସିଲୁ। ହଁ, ମୁଇଁ ଆସିଛି, ତୁ ଦେଖିକି ପଳେଇ ଆସିଛୁ। ଜେସିବି ଚାଲିଛି, କୁଡ଼ା ହଉଛି ପୋଖରୀ। ଆଉ ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛି ରାସ୍ତାକୁ। ଏ ନୂଆ ପୋଖରୀ କୁଡ଼ା ଥିଲା, ଆମେ ଦେଖିବା ପାଇଁ ଆସିଥିଲୁ। ବହୁତ ଆସିଛି ପଛଆଡ଼େ ସାଇକେଲରେ। ସିଏ ଆଗରୁ ଆସିଥିଲା, ତ ମୁଁ ଆସିଲି ବେଳକୁ ସିଏ ବି ପଳେଇ ଆସିଥିଲା ବେଳକୁ ମୁଁ କହିଲି, ହଁ, କ'ଣ ଦେଖିବି, କୁଡ଼ା ତ ହେଉଛି ପୋଖରୀ, ଆଉ କ'ଣ ଦେଖିବି? ମୁଁ ବି ପଳେଇ ଆସିଲି। ଆଉ ସେଠି ସିଏ ରାସ୍ତାରେ ସେଠି କୁପାଟ ଜଗିଛି, ତା ପାଖକୁ ଯିବା ଏବେ। ତାଙ୍କୁ ସିଏ ଏଠି ଏକଲା ଜଗିଛି, ମୁଁ ଏଠି ଅଛି। ହଉଟା ଦେଖିପାରୁଥିବେ, ସେଠି ବସିଛି ସିଏ ଏଇଟା। ଚାଲନ୍ତୁ ଯିବା ସେଠି ତା ପାଖକୁ। ବର୍ତ୍ତମାନ ଖରାରେ ଟିକେ ବୁଲିବା ପାଇଁ, ତ ଖରାରେ ବୁଲିବା ପାଇଁ ଆସିଛି। ବର୍ତ୍ତମାନ ଏଟା ଆମର ହାଣ୍ଡିଆସିଲି ଛକ। ଦେଖୁଥିବେ ହାଣ୍ଡିଆସିଲି ଛକ। ଆମେ ଏଇଠି ଠିଆ ହେଇଛୁ, କାହିଁକିନା ଟାଙ୍କିରେ ଟିକେ ଓଭରଫ୍ଲୋ ହେଇଗଲା, ତ ସେଥିପାଇଁ ଟିକେ ଓଭରଫ୍ଲୋ ତାକୁ ଟିକେ ଛାଡ଼ିବା ପାଇଁ ଏଠି ଠିଆ ହେଇଛୁ ହାଣ୍ଡିଆସିଲି ଛକ ପାଖରେ। ଏ ଦେଖିବେ ହାଣ୍ଡିଆସିଲି ଛକ ଏପଟେ ଯାଇଛି, ଆଗକୁ ଯାଇଛି ମାଛଗଡ଼। ମାଛଗଡ଼ ଆମେ ଯିବା। ତ ଏପଟୁ ଆମର ଯେଉଁ ଅସନମଣି ରାସ୍ତାଟା, ଯେଉଁ ମେନ୍ ରୋଡ଼କୁ ଯିବା ପାଇଁ ବାହାରିବା ପାଇଁ ରାସ୍ତାଟା, ଆମେ ଏଇଠି ଅଛୁ ବରଗଛ ମୂଳେ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ତ ସେପଟେ ଜୋର ପବନ, ବର୍ଷା, ଘଡ଼ଘଡ଼ି ପ୍ରବଳ ମାତ୍ରାରେ ହେଲା, ତ ସେଥିପାଇଁ ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି, ତ ଭିଡ଼ିଓ କିଛି ରେକର୍ଡ଼ିଂ କରିପାରିଲିନି। କିଛି କିଛି ଆପଣଙ୍କୁ ଦେଖେଇ ପାରିଲିନି। ଏତିକିରେ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ମହାକାଳ।